ଆୟୁଷ କମାଇଛି କରୋନା। ପ୍ରାୟ 2 ବର୍ଷ କମିଛି ମଣିଷର ଆୟୁଷ। ଚିନ୍ତା ବଢ଼ାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ରିପୋର୍ଟ। ଡାକି ଆଣିଛି ମାନସିକ ରୋଗ ସହ ଅନେକ ବେମାରୀ। କଡ଼ ଲେଉଟାଇଛି ଭୂତାଣୁ, ଡରାଇଲାଣି ଉହାନରୁ ଜାତ ଭାଇରସ। କରୋନାକୁ ନେଇ ସାରା ଏସିଆରେ ଆତଙ୍କ। ଏସିଆ ମହାଦେଶର ବିଭିନ୍ନ ସ୍ଥାନରେ ବ୍ୟାପିଛି ଭାରିଆଣ୍ଟ। ନୂଆ ଲହର ବ୍ୟାପିବା ପରେ ହଂକଂ ଓ ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀ ସତର୍କ ରହିବାକୁ ଦେଇଛନ୍ତି ପରାମର୍ଶ। ହଂକଂ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଏହା ପୂର୍ବ ସଂକ୍ରମଣ ଭଳି ଉଗ୍ରରୂପ ନେଇନି, ତଥାପି ଭୟ ବଢ଼ିଲାଣି। ସେହିଭଳି ସିଙ୍ଗାପୁରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ମେ 3 ସୁଦ୍ଧା କୋଭିଡ ମାମଲା 14,200ରେ ପହଞ୍ଚିଛି। କୋଭିଡ ସଂକ୍ରମଣ ପାଇଁ ହସ୍ପିଟାଲରେ ବି ମାମଲା ବଢ଼ିଛି 30%। କୋଭିଡ ସଂକ୍ରମଣ ବଢ଼ିବା ପରେ ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଓ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। Hong Kong pop star Eason Chan Covid positive ଥିବା ଜଣାପଡ଼ିବା ପରେ ତାଙ୍କ ତାଇବାନ କନସର୍ଟକୁ ସ୍ଥଗିତ ରଖାଯାଇଛି। ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ଚୀନରେ ବି କୋଭିଡର ନୂତନ ଲହର ମୁଣ୍ଡ ଟେକିଲାଣି। ଯଦି ସେଠାରେ ମାମଲା ବଢ଼େ, ତେବେ ଆଗକୁ ବିଶ୍ୱକୁ ବ୍ୟାପିପାରେ। କାରଣ ଗତ 5 ସପ୍ତାହ ମଧ୍ୟରେ ଚୀନବାସୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ହାର 2 ଗୁଣରୁ ଅଧିକ ହୋଇଛି। ସେପଟେ ସାମ୍ନାକୁ ଆସିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ 2019ରୁ 2021 ମଧ୍ୟରେ ପାଖାପାଖି 2 ବର୍ଷ କମିଛି ଆୟୁଷ। ଅର୍ଥାତ୍ କରୋନା ଆସିବା ପରେ ମଣିଷର ଆୟୁଷରେ ବଡ଼ ହ୍ରାସ ଘଟିଛି। ଇତିହାସରେ ଏହାକୁ ସର୍ବାଧିକ ହ୍ରାସ ବୋଲି ଦର୍ଶାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପରିକି କରୋନା ପରେ ଡିପ୍ରେସନ ବି ବଢ଼ିଛି। କେବଳ ଡିପ୍ରେସନ କାରଣରୁ ଆୟୁଷ 6 ମାସ କମିଯାଉଛି। ଡବ୍ଲ୍ୟୁଏଚ୍ଓର କହିବା ଅନୁସାରେ ଏବେ ବି ଅନେକ ଦେଶରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ସୁଦୃଢ଼ ନୁହେଁ। ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କ ବିପୁଳ ଅଭାବ ଏବଂ ଟିକାକରଣ ଓ ନିରାପଦ ପ୍ରସବ ପରି ସେବାରେ ତ୍ରୁଟି ଦେଖାଯାଉଛି। କ୍ୟାନ୍ସର ଓ ମଧୁମେହ ପରି ରୋଗ ଯୋଗୁଁ ମୃତ୍ୟୁ ବଢ଼ୁଛି। ବିଶ୍ୱବ୍ୟାପୀ ଅଧିକାଂଶ 70 ବର୍ଷରୁ କମ୍ ବୟସର ଲୋକଙ୍କ ମୃତ୍ୟୁ ହେଉଛି। ବାୟୁ ପ୍ରଦୂଷଣ ଲୋକଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଛି। ମାତୃ ଏବଂ ଶିଶୁ ମୃତ୍ୟୁହାର ଦ୍ରୁତ ଗତିରେ ହ୍ରାସ ନ ପାଇବା ଯୋଗୁଁ ଲକ୍ଷ ଲକ୍ଷ ଜୀବନ ବିପଦରେ ପଡ଼ିଛି। ଏସବୁ ଦିଗକୁ ସତର୍କତାର ସହ ଧ୍ୟାନ ଦେବାକୁ ପରାମର୍ଶ ଦେଇଛି WHO. ଏପରି ସ୍ଥିତିରେ କୋଭିଡର ନୂଆ ରୂପ ସାରା ବିଶ୍ୱକୁ ଦୋହଲାଇ ରଖିଲାଣି। କେତେବେଳେ ଏହା କ'ଣ କରିବ, ଏବେଠୁ ଆଶଙ୍କା କଲେଣି ବିଶେଷଜ୍ଞ। Bureau report, Pramay News 7 Digital.